ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ବି ଭଲରେ ଅଛି। ଆଜି ଗୁରୁବାର, ମା ଲକ୍ଷ୍ମୀଙ୍କର ବାର। ମା ଲକ୍ଷ୍ମୀ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ନିଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା, ଅଭିନନ୍ଦନ। ଚାଲନ୍ତୁ ଦେଖିବା ନିଲୁ କିଚେନ ଆଜି କ'ଣ ରୋଷେଇ ହେଇଛି। ଏଠି ଗରମ ଭାତ ହେଇଛି, ବାଇଗଣ ଆଳୁ ତରକାରୀ ହେଇଛି, ସୋୟାବିନ୍ ଆଳୁ ତରକାରୀ ହେଇଛି, ପଖାଳ ଭାତ ସାଙ୍ଗରେ କଲରା ଆଳୁ ଭଜା ହେଇଛି। ଆଜି ରାତିରେ ହେଇଥାନ୍ତା ଅଣ୍ଡା, ମୁଁ ଦିନରେ କରିଦେଲି। ଲଞ୍ଚରେ ଅଣ୍ଡା ଆଳୁ କଷା ହେଇକି ହେବ, ରସା ହେବ। ଚାଲନ୍ତୁ ଦେଖିବା। ଏଠି ତ ଆମର ଅଣ୍ଡା ଆଳୁ ସିଝୁଛି, ଦେଖନ୍ତୁ। ସେପଟରେ ଭାତ ବସି ସାରିଲାଣି। चाचा आया खाने के लिए। ମୁଁ ପଖାଳ ଭାତ ଭଜା ଖାଇବିନି। ଖାଲି ଆମର 11ଟା ବାଜିଗଲା। ଦେଖନ୍ତୁ, ଏଠି 2 ହାଣ୍ଡି ଭାତ ହେଇସାରିଲାଣି। ସକାଳେ ଯେଉଁ ବାଇଗଣ ଆଳୁ ତରକାରୀ କରିଥିଲି, ଏତିକି ବଞ୍ଚିଛି, କାହିଁକିନା 2 ଜଣ ନିରାମିଷ ଖାଇବେ, ଅଣ୍ଡା ଖାଇବା ପାଇଁ ତାଙ୍କ ପାଇଁ ଭଜିଛି। କଲରା ଆଳୁ ଭଜା ଏତିକି ବଞ୍ଚିଛି। ଆଉ ଅଣ୍ଡା ତ ଏଠି ଛଡ଼େଇ ସାରିଲେଣି, ଆଳୁ ସିଝା ସରିଛି। ଏବେ ଅଣ୍ଡା ଭାଜିବା, ତେଲ ଦେବା। ଇଏ କୋଡ଼ିଆ ଯାଇନି ଆଜି ଡ୍ୟୁଟି, ଶୋଇକି ରହିଛି। ଏଇ ସେ ଉଠିଲା, 11ଟା ବାଜିଲା, ଉଠିକି ଦାନ୍ତ ଘଷୁଛି। ଆକୁ ଟିକେ ଦେଖିନିଅ, ये एक नंबर कोढ़िया। ये बिहार का रहने वाला है। इसका नाम है इस्लाम, इस्लाम अली। ଆମେ ଏବେ ଅଣ୍ଡାଟାକୁ ଭାଜି ନେବା ଭଲ ଭାବରେ। ଅଣ୍ଡାରେ ଟିକେ ହଳଦୀ ପକାଇବା, ଅଣ୍ଡା ଭଲ ଦେଖାହେବ। ତେଲଟା ବହୁତ ଜୋରେ ଗରମ ହେଇଗଲାଣି।
ଅଣ୍ଡା ତ ଆମର ଭଲ ଭାବରେ ସବୁ ଭଜା ସରିଗଲା। ଏବେ ଆମେ ଗୋଟା ତେଲ ଗରମ ଅଛି, ଗୋଟା ଗରମ ମସଲା ପକାଇଦେବା। ଗୋଟା ମସଲା ଆଉ ଟିକେ ତେଲ ଦେଇଦେବା। ତେଲ ତ ଆମେ ଫୁଟଣ ଦେଇଦେଲେ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା, ଗରମ ମସଲା, ଅଳ୍ପ ଦିଟା ଚିନି। ତାକୁ ଦେଇସାରିଲା ପରେ ତାପରେ ଆମେ ଅଦା ରସୁଣ ପେଷ୍ଟ, ଆଉ ଅଦା ରସୁଣ ପିଆଜ ଗରମ ମସଲା ପେଷ୍ଟ ଦେଇଦେଲେ। ଦେଇଦେଇ ଭଲ ଭାବରେ ଆମେ ନାଡ଼ୁଛନ୍ତି। ଏବେ ଆମେ ଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଆମର ପଇଲା ଚିଲି ପାଉଡ଼ର। ପଇଲା ହଳଦୀ ପାଉଡ଼ର। ପଇଲା ଧନିଆ ପାଉଡ଼ର। ଭାଜି ଦିଆଯାଏ। ଏବେ ଆମେ ଆଡ଼୍ କରିବା ଲୁଣ। ମସଲାଟାକୁ ଭଲ ଭାବରେ 10-5 ମିନିଟ୍ କଷି ନେବା। ଫାଇନାଲି ଆମେ ତ ଆଳୁ କଷିକି ଦେଖନ୍ତୁ, ପାଣିଟାରେ ପାଣି ଦେଇ ଦେଇଛନ୍ତି। ଝୋଳ ଫୁଟିବ ଗପ ଗପ କରିକି। ଆଳୁ ସିଝି ଆଇଲାଣି, ଆଉ ଟିକେ ବାକି ଅଛି ସିଝିବାକୁ। ଆମର ତ 2 ହାଣ୍ଡି ଭାତ ହେଇଗଲା। ଏଠି ଦେଖନ୍ତୁ, ଅଣ୍ଡା ତରକାରୀ ହେଇଯାଇଛି। ଯିଏ ଅଣ୍ଡା ଖାଇବ ନିରାମିଷ, ତା ପାଇଁ ଆଳୁ ଭାଜିଛି। ଏଠି ତରକାରୀ ଅଛି। ରୋଷେଇ ତ ସରିଗଲା। ମୁଁ ସେଠି ଆଳୁ ଛଡ଼ଉଛି, ଛଡ଼େଇ ସାରି ଗାଧେଇ ପଡ଼ିବି, ଲେଟ୍ ହେଇଗଲା। କାଟୁନୁ, ତୁ ଛିଡ଼ା ହେଲେ ମୋରି ପାଇଁ ମୁଁ ଦେଖୁ। 6:30 ବାଜିଗଲା, ରୋଷେଇ କମ୍ପ୍ଲିଟ୍ ସରିଗଲା। ଏଠି ଭାତ 2 ହାଣ୍ଡି, ଏଠି ଅଣ୍ଡା ତରକାରୀ, ଅଣ୍ଡା ଘୁଗୁନି ଦେଇକି ହେଇଛି। ଯିଏକି ନିରାମିଷ ଖାଇବ ତା ପାଇଁ ଏଠି ଅଛି। ଗାଧୁଆ ଅଣ୍ଡା ହେଇଥିଲା, ସେ ଅଣ୍ଡା ବସିଛି। ସେପଟକୁ ଖାଇବାକୁ ଯିବ, ବାଢ଼ିଦେବା ଭାତ।
ଫାଇନାଲି ଆମର ତ ରୋଷେଇ ସରିଗଲା। ଏଇ ଶୁଣିକା ଭାତ ହେଲା, ଅଣ୍ଡା ଆଉ ମଟର ଆଳୁ ତରକାରୀ ହେଲା, ନିରାମିଷ ହେଇଛି। ଆଉ ରୋଷେଇ ତ ସବୁ ସରିଲାଣି। ମୁଁ ଯାଉଛି ଗାଧେଇକି ଠାକୁରଙ୍କୁ ଟିକେ ପୂଜା କରିଦେବା। କରିଦେଇକି ଆସିକି ଏଠି ଭେଣ୍ଡି ରଖା ହେଇଛି, ଦେଖନ୍ତୁ, ଭେଣ୍ଡି କଟା। ଚାଲନ୍ତୁ ଯିବା, ଟିକେ ସଞ୍ଜ ଦେଇଦେବା। ଏଠି ଆମର ଚିକେନ୍ ତିଆରି ହେଉଛି। ଇଏ ହେଉଛି
ହଁ।
ଚୁମା ବର।
ତ ମୁହଁଟା ଖରାପ ହଉନି।
ଠାକୁର ଆସିଗଲେ, ଏବେ ଆମେ ସଞ୍ଜ ଦେବା। ଓମ୍ କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ଓମ୍ ନମାମି ନୟନପଥଗାମୀ ଭବ ପ୍ରଭୁ ଭବ ଦେବ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବାୟ ନମଃ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ, କାଳିଆରେ କାଳିଆରେ କାଳିଆରେ, ଡାକିଲା ଚନ୍ଦନପୁରେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ, କାଳିଆରେ କାଳିଆରେ, ଡାକିଲା ଚନ୍ଦନପୁରେ। ମା ଯାଚିଥିଲା ପୁଅଟିଏ ହେଲେ ଟାଣିବ ତ ନନ୍ଦୀ ଘୋଷ। ଭାବଗ୍ରାହୀ ତୁଇ ଭକ୍ତ ଭାବ ବୁଝି, ଭାବଗ୍ରାହୀ ତୁଇ ଭକ୍ତ ଭାବ ବୁଝି, ଦେଲୁ ମାଖିରେ ହସ। ପରିଗଲା ହୁରି ଚୌଦିକ ପୁରୀ, ପରିଗଲା ହୁରି ଚୌଦିକ ପୁରୀ, ଭକ୍ତ ଋଣ ଶୁଣ ପଣେ, ଭକ୍ତ ଋଣ ଶୁଣ ପଣେ, କାଳିଆରେ କାଳିଆରେ, ଡାକିଲା ଚନ୍ଦନପୁରେ। ହେ 33 କୋଟି ଦେବାଦେବୀ ଭଗବାନ। ଦେଖନ୍ତୁ, ଠାକୁର ଘରେ ମୁଁ ଧୂପ ଦେଇଦେଲି। ନୀଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ନୀଲୁ କିଚେନରେ ସାରା ଦିନ ଯାହା ରେସିପି ହେଇଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେଲି। ସକାଳେ ହେଇଥିଲା ଆମର ବାଇଗଣ ଆଳୁ ତରକାରୀ, କଲରା ଆଳୁ ଭଜା, ପଖାଳ ଭାତ, ଗରମ ଭାତ। ଲଞ୍ଚରେ ହେଇଥିଲା ଅଣ୍ଡା ଆଳୁ ଝୋଳ। ଆଉ ଡିନର ଏଇ ହେଇଛି ମଟର ଆଳୁ ଅଣ୍ଡା ତଡ଼କା ଦେଇକି ତଡ଼କା ହେଇଛି, ନିରାମିଷ ହେଇଛି। ଆଉ ଗାଧୁଆଳେ ତ ଅଣ୍ଡା ହେଇଥିଲା, ସେ ଅଣ୍ଡା ବଞ୍ଚିଛି। ଆଶା କରୁଛି ମୋ ରେସିପି ଯଦି ଆପଣଙ୍କୁ ଟିକିଏ ମନକୁ ଛୁଇଁଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇ ମନେ କରି ସବସ୍କ୍ରାଇବ୍ କରିବେ। ରହୁଛି, bye bye, Jay Jagannath, love you, good night.